ଆଜ୍ଞା ନମସ୍କାର।
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା ଆଜ୍ଞା ଆଜ୍ଞା।
ନମସ୍କାର। ପଢି ପାରୁଛନ୍ତି ଖାଲି ଆଖିରେ?
ହଁ ହଁ,
ଯାହା ହଉ, କେତେ ବୟସ ହେଲାଣି?
ମୋତେ 80 ଆଜ୍ଞା।
80ରେ ବି ଆପଣ ଦେଖିପାରୁଛନ୍ତି, ସେମିତିଆ ଖାଇଛନ୍ତି।
ହଁ
ଆଚ୍ଛା, ଏଇ ଖୁରୁସିଆ ଏମିତି ଏକ ନାମକରଣ କାହିଁକି ଆମ ଗାଁରେ ହେଲା?
ଆଜ୍ଞା। ଏଇ ଯେଉଁ ଆମର ଏଠି ଜଣେ ଷଣ୍ଢ ରାଜା ଥିଲେ।
ଆଜ୍ଞା।
ଆମେ ଯେତେବେଳେ ସେ ସାନ୍ଧ୍ୟ ଆଇନ ବଳରେ ତାଙ୍କୁ ହଟେଇ ଦିଆଯାଇ ଗୋଟେ ଜମିଦାରୀକୁ ପଠେଇଦେଲେ ପଶ୍ଚିମବଙ୍ଗରୁ ଏଠିକି, ସେ ଶାସନ କଲେ। କିନ୍ତୁ ତାଙ୍କ ବେଳେ ଯେଉଁ ଷଣ୍ଢ ରାଜା ଥିଲେ, ଜନାର୍ଦ୍ଦନ ସିଂ ଷଣ୍ଢ ରାଜା, ସେ ଏ ଖୁରୁସିଆ ଗ୍ରାମର ଲୋକମାନଙ୍କର ଦୈନ୍ୟ, ଦୁର୍ବିପାକ, ଅଭାବ, ଅସୁବିଧା, ଦୁଃଖ, ଦାରିଦ୍ର୍ୟ ସତ୍ତ୍ୱେ ମଧ୍ୟ ଏମାନଙ୍କୁ ଖୁସି ମିଜାଜରେ ଦେଖି ଆନା ଖୁରୁସିଆ ଦେଲେ, ଖୁରୁସିଆ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ଖୁରୁସିଆ କରିଛୁ ଆଜ୍ଞା।
ଓହୋ, ହେଲାଣି ଟିକେ।
ଆଜ୍ଞା
ହଉ ହଉ, ଯାହା ହଉ, ପଢନ୍ତୁ ପଢନ୍ତୁ, ଆପଣ ପଢନ୍ତୁ।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା। ନା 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 ନା, ପଢନ୍ତୁ ପଢନ୍ତୁ।
ରାତି ଏଠି ରୂପା ଝରା, ସକାଳଟା ସୁନା, କ୍ଷେତରେ ସୋରିଷ ଫୁଲ ହସେ ଚୁନା ଚୁନା। ପରଦେଶୀ ମେଘ ଆସି ଯାଏ ଯେବେ ଝରି, ନଈର ଛାତିରେ ନା ବାହେରେ ନାଉରି। କିଛି ଦୁଃଖ କିଛି ସୁଖ ନେଇ ମୋ ଗାଁ ଯାଏ ଯେବେ ଶୋଇ, ପୁଣି ନୂଆ ଗୀତ ଲେଖି ମୋ
ଆଜ୍ଞା ମାନେ ନମସ୍କାର।
ନମସ୍କାର।
ଭଲ ସବୁ?
ଆଜ୍ଞା ଆଜ୍ଞା।
ଆମ ଗାଁ ଲୋକ କ'ଣ କରି ଚଳନ୍ତି ଆଜ୍ଞା?
ଚାଷ ଆଜ୍ଞା କରି ଚଳୁ।
ଚାଷ କଲେ କ'ଣ ଫସଲ?
ଆଜ୍ଞା। ଚାଷ ଧାନ କରୁ, ବିରି କରୁ। ଆବଶ୍ୟକ ସରକାରୀର କିଛି ଇଏ ନାହିଁ। ଯେଉଁ କାଳିଆ ଯୋଜନା କରୁଛନ୍ତି ତା ଦେହରେ ଆଜ୍ଞା 3ଟା କିସ୍ତି ପାଇଛୁ, ଦେଖିଲା ବେଳକୁ କହୁଛନ୍ତି ଅଷ୍ଟମ କିସ୍ତି, ତା ଦେହରେ କିଛି ନାହିଁ। ଆମେ ନିଜ ଖଟିକିରି ଆମେ ହଳ କରିକିରି ମୁଗ ବିରି ଆଦି ଚାଷ କରୁ, ପନିପରିବା କରି ଆମ ପରିବାର ଆମେ ମେଣ୍ଟାଉଛୁ।
ଆଚ୍ଛା, ଏଇ ଯେଉଁ ଚାଷ କରୁଛନ୍ତି ତା ବିହନ ଫିହନ ଏସବୁ ପାଇଁ ବ୍ଲକକୁ
ଆଜ୍ଞା। ବ୍ଲକରୁ କିଛି ସରକାରୀର କିଛି ସହଯୋଗ ନାହିଁ ଆଜ୍ଞା। ମୁଁ ଗୋଟାଏ କଥା କହୁଛି ବା, ଯେଉଁ କହୁଛନ୍ତି ଯେ ଆମେ କାଳିଆ ଯୋଜନାରେ ପାଉଛୁ, 3ଟା କିସ୍ତି ମୁଁ ପାଇଛି, ଆସି ଅଷ୍ଟମ କିସ୍ତି ପଇଲାଣି, ତାକୁ କେଉଁଠି କିଏ ନେଲା ତାର ବି ଆମେ କିଛି ଜାଣିପାରୁନୁ।
ଏ ସରପଞ୍ଚଙ୍କ ପାଖରେ ଏ କଥା କହିଲେଣି?
ସରପଞ୍ଚ ପାଖରେ କହିଛୁ, ସରପଞ୍ଚ ବି କି ସେ କଥା କହୁନାହାନ୍ତି, କ'ଣ ହେଇଛି ଆମେ ବୁଝିବୁ। କିନ୍ତୁ ଏମିତି ଏମିତି ପଞ୍ଚାୟତ ବି ସରପଞ୍ଚଙ୍କର ପାୱାର ବି ସରିବାକୁ ବସିଲାଣି, କିନ୍ତୁ କିଛି ନାହିଁ। ଆମେ 3ଟା କିସ୍ତି ପାଇ ବଇଛୁ। ନିଜର ବି ସୁନା ଗହଣା ବିକିକିରି ବି ଆମେ ଚାଷ କରି ଆମ ପରିବାର ମେଣ୍ଟେଇଛୁ, ପିଲାଙ୍କୁ ବି ପଢ଼େଇ ଚାଲିଛୁ।
ଚାଲୁଛନ୍ତି।
ଆଜ୍ଞା।
ଆଚ୍ଛା, ପାଣିର ବ୍ୟବସ୍ଥା କେମିତି?
ପାଣିର କହିଲେ ଏବେ ତ ଯେଉଁ ଯୋଜନା ଚାଲିଛି ପାଣି ଆସିନି, ଏ ଟ୍ୟୁବୱେଲ୍ ପାଣି ନେଇ ଚଳୁଛୁ। ପାଣି ଲୁଣି ହେଲେ ବି ବହୁତ ଅସୁବିଧାରେ ଆମେ ଚାଲିଛୁ।
ପାଖରେ ଯେଉଁ ନଈ ଅଛି ଆମର,
ନଈ ଅଛି, ସେ ଲୁଣି ହେଇଯାଏ ଆଜ୍ଞା। ବର୍ତ୍ତମାନ ମିଠା ଅଛି, ଆଉ ବୋଧେ ମାସକ ଭିତରେ ଲୁଣି ହେଇଯିବ, ସେ ବ୍ୟବହାର କରି ହୁଏ ନାହିଁ।
ସେ ପାଣି ବ୍ୟବହାର କରି ହୁଏନି। ମାଛ ଫାଛ ବାବଦରେ?
ମାଛ ତ ଏଇଠି ଧରିବାକୁ ଯେଉଁମାନେ ଧରନ୍ତି ସେ ତ ଅଧିକା ରେଟ୍, ସେମିତି ନେଇକିରି ଚଳୁଛୁ। ଆଉ ଆମେ ଯାହା ହେଲେ ଚାଷ କରୁଛୁ, ଆଉ ଏତେଟା ତ ଉନ୍ନତି ନାହିଁ।
ଚାଷ ଛଡ଼ା ଆଉ କ'ଣ କରନ୍ତି?
ଏଠି ପାରାଦ୍ୱୀପରେ ଯାଇ ବିଭିନ୍ନ କମ୍ପାନୀରେ ସବୁ କାମ କରନ୍ତି। ପାରାଦ୍ୱୀପରେ ଅଛି PPL ଅଛି, ଇଫକୋ ଅଛି, SR plant ଅଛି। ବହୁତ ଶ୍ରମିକ କାମ କରନ୍ତି ଏବଂ କିଛି କୁଶଳୀ ଶ୍ରମିକ ମଧ୍ୟ କାମ କରନ୍ତି ସେଠାରେ।
ମାନେ ମେନଲି ପାରାଦ୍ୱୀପ ଉପରେ ନିର୍ଭର କରନ୍ତି ଅଧିକାଂଶ ଲୋକ
ପାରାଦ୍ୱୀପରେ ଯୁବପିଢ଼ି ମାନେ ମ୍ୟାକ୍ସିମମ୍ ନିର୍ଭର କରୁଛନ୍ତି।
ନିର୍ଭର କରନ୍ତି।
ଆଜ୍ଞା।
ଆଚ୍ଛା, ଆମ ଓଡ଼ିଶା ପାରାଦ୍ୱୀପ ଛଡ଼ା ଆଉ ବାହାରେ କେଉଁଠି ଚାକିରି କରୁଛନ୍ତି?
ବେଙ୍ଗଲୋରରେ ଅଛନ୍ତି, ଗୁଜୁରାଟରେ ଅଛନ୍ତି, କଲିକତାରେ ଅଛନ୍ତି, ମାଡ୍ରାସ ଅଛନ୍ତି, ବିଶାଖାପାଟଣାରେ ଅଛନ୍ତି।
କି କାମ କରନ୍ତି ସବୁ?
ଏଇ ମୂଲିଆ କାମ ଆଉ ଲୁହା ଲକଡ଼ି କାମ ଆଉ।
ଓହୋ, ମାନେ ଏମିତି ବଡ଼ ବଡ଼ ଅଫିସର ଫଫିସର ଏମିତିଆ କେହି ନାହାନ୍ତି?
ନା, ସେମିତି କୁଶ୍ଚିତିଆ।
ଆମ କୋଚିତ ଆମର ଏଇଠି ବଡ଼ ବଡ଼ ଅଫିସର କିଏ ଅଛନ୍ତି ଆମ ଗାଁରେ?
ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଡକ୍ଟର ଅଛନ୍ତି, ଆଉ ବ୍ୟାଙ୍କ ମ୍ୟାନେଜର ବି ଅଛନ୍ତି। ଅଛନ୍ତି ଅଛନ୍ତି।
ଆଚ୍ଛା ଆଚ୍ଛା, ଯାହା ହଉ। ଆଚ୍ଛା, ଆମର ଯେଉଁ ଅସୁବିଧା କଥା ଗୁଡ଼ା କହିଲେ, ତାକୁ କେମିତି ସୁଧାରିବା ପାଇଁ କ'ଣ ଭାବିଛନ୍ତି କି?
ମୁଖ୍ୟ କଥା ହେଉଛି ଶିକ୍ଷାର ସମସ୍ୟା ଦୂର ହେଲେ ଯାଇକରି ସିଏ ହେବ। ଶିକ୍ଷାର ଅବ୍ୟବସ୍ଥା ବହୁତ ରହିଛି, ଯେଉଁଥିପାଇଁ କି ପିଲାମାନେ ମଣିଷ ହେଇପାରୁନାହାନ୍ତି, ଯେ ଅସୁବିଧା ସୃଷ୍ଟି ହେଉଛି ସେଠି।
ଶିକ୍ଷା ସ୍କୁଲ ତ ଅଛି ଆମର,
ସ୍କୁଲ ଅଛି, ଶିକ୍ଷାର ବ୍ୟବସ୍ଥା ବହୁତ ଦୁର୍ବଳ ରହିଛି, ଯେଉଁଟାକି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି।
ମାନେ ସ୍କୁଲରେ ମାଷ୍ଟର ଆସୁନାହାନ୍ତି ନା ଆସୁଛନ୍ତି?
ମାଷ୍ଟର ସଫିସିଏଣ୍ଟ ନାହାନ୍ତି, ଶିକ୍ଷା ବ୍ୟବସ୍ଥାଟା ପୁରା ଦୁର୍ବଳ, ଯେଉଁଥିପାଇଁ ପିଲାମାନଙ୍କର ମୂଳଦୁଆଟା ଇଏ ହେଇପାରୁନି।
ସେଇଥିପାଇଁ ଆମେ ଟିକେ ଆଗେଇ ପାରୁନାହାନ୍ତି।
ଆମେ ଟିକେ ଆଗେଇ ପାରୁନୁ, ଆଉ ନହେଲେ ବହୁତ ଆଗାନ୍ତେ।
ଯାହା ଯେମିତି ଅସୁବିଧା ସୁବିଧା ହେଉଛି, ମୂଳ କଥାଟା ବେଶୀ ହେଲା ଶିକ୍ଷା।
ଆଜ୍ଞା। ଶିକ୍ଷା କ୍ଷେତ୍ରରେ ବହୁତ ଦୁର୍ବଳ ରହିଛି।
ଶିକ୍ଷାଟା ଯଦି ହୁଅନ୍ତା ତାହେଲେ ଭଲ ହୁଅନ୍ତା ସବୁ।
ଆଜ୍ଞା ଆଜ୍ଞା ହଁ।
ଆଁ, ଯାହା ହଉ।
ଏ ନିଜ ବିଶ୍ୱାସୀ ଚାରଙ୍କୁ ଡକାଇ, ଏ ନିଜ ବିଶ୍ୱାସୀ ଚାରଙ୍କୁ ଡକାଇ, ଏ ଆତ୍ମା ମଧ୍ୟରେ କୋପ ଭର ହୋଇ, ଏ ବୋଲୁଛନ୍ତି ଆରେ ଶୁଣ ଡଗର। ଗଲା ଏମନ୍ତ ସମୟେ ଉଗ୍ରସେନ ବୀର ଗଲା ଆଗ ଦିଗ ବାରଣ ନାହିଁ, ଦିଗ ବାରଣ ନାହିଁ,
ଦିଗ ବାରଣ ନାହିଁ, ଦିଗ ବାରଣ ନାହିଁ,
କେଉଁ ପଥ ଦେଇ ଯିବି ମୁହିଁ ଗୋ।
ପଥ ଦେଇ ଯିବି ମୁହିଁ ଗୋ।
ଭଲା ପୂର୍ବ ଯେ ପଶ୍ଚିମ ଉତ୍ତର ଦକ୍ଷିଣ,
ପୂର୍ବ ଯେ ପଶ୍ଚିମ ଉତ୍ତର ଦକ୍ଷିଣ,
ଦିଗ ବାର ଅଛି ପୁଣି ଗୋ।
ଦିଗ ବାର ଅଛି ପୁଣି ଗୋ।
ଭଲା ଝିପି ଝିପି ହୋଇ ବରଷା ବରସେ,
ଝିପି ଝିପି ହୋଇ ବରଷା ବରସେ,
ଭଲା ବିଜୁଳି କଢ଼ାଏ ବାଟ ଗୋ।
ବିଜୁଳି କଢ଼ାଏ ବାଟ ଗୋ।
ସ୍ୱାଗତಂ ସୁସ୍ୱାଗତಂ, ସ୍ୱାଗତಂ ଅଶ୍ରୁମୋଚନಂ, ସ୍ୱାଗତಂ ସୁସ୍ୱାଗତಂ, ସ୍ୱାଗତಂ ଅଶ୍ରୁମୋଚନಂ। ଏ ଶୁଭ ଲଗନେ ଶୁଭ ଅବସରେ ଘେନ ଆମ ଅଭିନନ୍ଦନ। ତୁମ ଆଗମନେ ଗୋଲାପ ମହକେ ପୁରି ଉଠେ ଆମରି ମନ, ଘେନ ଆମ ଅଭିନନ୍ଦନ। ସ୍ୱାଗତಂ ସୁସ୍ୱାଗତಂ, ସ୍ୱାଗତಂ ଅଶ୍ରୁମୋଚନ, ସ୍ୱାଗତಂ ସୁସ୍ୱାଗତಂ, ସ୍ୱାଗତಂ ଅଶ୍ରୁମୋଚନ।
ବାহ ବାହ, ବଢ଼ିଆ ହେଲା। କ'ଣ ତୋ ନାଁ କ'ଣ? ତୁମ ନାଁ କ'ଣ?
ସୁଶ୍ରୀ ସଲୋନୀ ସାହାଣୀ।
ହେଁ?
ସୁଶ୍ରୀ ସଲୋନୀ ସାହାଣୀ।
ସଲୋନୀ। ତମ ନାଁ?
ଶୁଭଦର୍ଶିନୀ ବେହେରା।
ଶୁଭଲକ୍ଷ୍ମୀ।
ଶୁଭଦର୍ଶିନୀ ବେହେରା।
ଶୁଭଦର୍ଶିନୀ। ତମ ନାଁ?
ଚିରସ୍ମିତା ସାହାଣୀ।
ହେଁ?
ଚିରସ୍ମିତା ସାହାଣୀ।
ତମେ?
ଶ୍ରଦ୍ଧା ସୁମନ ବେହେରା।
ତମେ?
ଲକ୍ଷ୍ମୀପ୍ରିୟା ବେହେରା।
ବାহ, ବଢ଼ିଆ ଗାଉଛ ସବୁ। ହାଁ, ଯାହା ଭଲ ଭଲ ଭଲ। କୋଉଠି ଶିଖୁଥିଲ ସବୁ? ଆଉ ଏମିତି? ହାଁ, ଏସବୁ ଲେଖିଲା କିଏ? ଗୀତ ଲେଖିଛି କିଏ?
ସମସ୍ତେ ମିଶି ଲେଖିଛୁ।
ସମସ୍ତେ ମିଶି ଲେଖିଦେଲ? ଆରେ ବାহ, ଏକାଧାରରେ କବି। ହେଁ, ଭଲ ଭଲ ଭଲ। ହଉ ହଉ। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆମର ଏଇଠି କେତେ 60ଟା ଖଣ୍ଡେ ମହିଳା ସମିତି ଅଛି।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆପଣ ସେଥିରେ କ'ଣ ଅଛନ୍ତି?
ମୁଁ ଏଇ ଖୁରୁସିଆ ଜିପି ମିଶନ ଶକ୍ତିର MBK ଅଛି।
MBK କ'ଣ?
Master book keeper.
ଓ ଆଚ୍ଛା ଆଚ୍ଛା। କେମିତି କ'ଣ କ'ଣ କାମ ତାର?
କାମ ଆମର SHG ମହିଳା ଗୋଷ୍ଠୀମାନଙ୍କର ଖାତାପତ୍ର ଲିଖନ ପାଇଁ ଅଛନ୍ତି CRP ମାନେ। ଆମେ ଏଇ ଯେଉଁ ଆମର 4ଟା ମଞ୍ଚ ଅଛି, ସେ ମଞ୍ଚର ସମସ୍ତ SHGର ଆମେ ଦେଖାଶୁଣା କରୁ। ଆଉ ତାଙ୍କୁ ଆମେ CIP loan ଦେଉ, ବିଜନେସ୍ ଲୋନ୍ ଦେଉ। ଆଉ ସେମାନଙ୍କୁ ଦେଇକି ସେମାନେ କେମିତି ଆଗକୁ ଯିବେ ସେ ମାନେ
କ'ଣ କ'ଣ ସବୁ କରୁଛନ୍ତି?
ସେମାନେ ଆମର ମିକ୍ସଚର୍ ତିଆରି କରୁଛନ୍ତି, ବଢ଼ି, ପାମ୍ପଡ଼, ଆଉ ଆମର ସିଲେଇ ମେସିନ୍। ଆଉ
ଆହୁରି ଗୋଟେ ଜାଗା ଦେଖ ପଚାରୁଥିଲି, ସେମାନେ ଛେଳି, ଗାଈ, ଗୋପାଳନ।
ଛେଳି କରୁଛନ୍ତି, କୁକୁଡ଼ା କରୁଛନ୍ତି। ଆମର ଗୋଟେ କୁକୁଡ଼ା ମାନେ ୟୁନିଟ୍ ଗୋଟେ ଅଛି।
ଆଜ୍ଞା।
ଆଉ ଆମର ଛେଳି ବି ଅଛି।
ଏ ଟେଲରିଂ ଫେଲରିଂ ଯେଉଁ କରୁଥିଲେ, ଏଗୁଡ଼ା ସବୁ ତାରି ଭିତରେ?
ଆଜ୍ଞା।
ହେଁ?
ଆଜ୍ଞା।
ଯାହା ମାନେ ଲୋନ୍ ଫୋନ୍ ଆଣିକି ଦୋକାନ କରିଛନ୍ତି।
ଆଜ୍ଞା।
ଯାହା ହଉ, କେତେ ବଢ଼ିଆ ହେଇଛି। ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, ସେଇଟା ବଡ଼ କଥା ନା? ଆଗକୁ କ'ଣ କରିବେ ବୋଲି ସବୁ ଭାବୁଛନ୍ତି?
ଆଗକୁ ତ ନିଶ୍ଚିନ୍ତ ଆମେ ଗୋଟେ କିଛି କରିବୁ।
ଆଉ ଗୋଟେ ଭଲ କାମଟେ।
ଭଲ କାମ ନିଶ୍ଚିନ୍ତ।
ବଡ଼ କାମଟା କ'ଣ ଭାବନା କ'ଣଟା କଲେ ହେବ ବୋଲି ଭାବୁଛନ୍ତି?
ଅଛି, ଆମେ ଏ ଦୋକାନଟା ବଢ଼େଇବୁ କି ଆଉ ଏ ମହିଳାମାନଙ୍କୁ ଯେଉଁମାନେ କିଛି କରୁନାହାନ୍ତି ସେମାନଙ୍କୁ ଆମେ କେମିତି କରିବା ପାଇଁ ନିଜେ ଆତ୍ମନିର୍ଭରଶୀଳ ହେଇକି ଚଳିବା ପାଇଁ ଆମେ ତାଙ୍କୁ ଚେଷ୍ଟା କରିବୁ।
ଶିଖେଇବେ, ଚେଷ୍ଟା କରିବେ। ହଉ ହଉ ଆଜ୍ଞା, ହଉ ହଉ। ଜାଣିପାରୁଛନ୍ତି ଗଉଣୀ, ଏଥିରେ ଧାନ ମପାଯାଏ। ଧାନ ମାନେ 4 କିଲୋ ଧାନ ଏଥିରେ ଧରେ, ଆଉ ଚାଉଳ ଯଦି ହେବ 6 କିଲୋ। ଗଉଣୀ ୟା ବ୍ୟବହାର ତ ଆମ ସହରରେ ନାହିଁ, ଗାଁ କଥା, ଗାଁରେ ହିଁ ଅଛି ଆଜି ପର୍ଯ୍ୟନ୍ତ। ଗଉଣୀ। ଆଜ୍ଞା ନମସ୍କାର। ଆଜ୍ଞା, ଗାଁ ବୁଲିବାକୁ ଆସିଥିଲି। ଏଇ ଗୋଟେ ଗାଁ ଅଭିଯାନ ଅଶ୍ରୁମୋଚନ ବୋଲି ଗୋଟେ କାର୍ଯ୍ୟକ୍ରମ। ତ ଏ ଗାଁ ଭିତରେ ଲୋକମାନଙ୍କର ସେ ଗୋଟିଏ କଥା ଯେ ଏପର୍ଯ୍ୟନ୍ତ ବହୁତ କଳାକାର ଅଛନ୍ତି ଯେଉଁମାନେ କି ପାଇନାହାନ୍ତି, ତାଙ୍କ ଭତ୍ତା ପାଇନାହାନ୍ତି, ନାଇଁ କି?
ଆଜ୍ଞା। ଆଜ୍ଞା।
ସେଇଟାର ବ୍ୟବସ୍ଥା ଟିକେ କେମିତି କ'ଣ କରିବେ? ବହୁତ କଳାକାର ଅଛନ୍ତି, କ'ଣ ଭାବୁଛନ୍ତି ଆପଣ, କେମିତି କ'ଣ ହେଇପାରିବ?
ଆଜ୍ଞା, କିଛି କଳାକାର 5 ଜଣ ପାଇଛନ୍ତି, ଆଉ କିଛି ବହୁତ ବାକି ରହିଯାଇଛନ୍ତି। ଆପଣ ଆସିବାରୁ ଆଜି ଖୁସି ପାଇଁ ଆମେ ଧନ୍ୟ ମନେ କରୁଛୁ। ଆମ ପିଲାମାନଙ୍କୁ ବି ମୁଁ ଆଶୀର୍ବାଦ କରୁଛି, ଧନ୍ୟବାଦ ଦେଉଛି, ବଡ଼ ଭାଇଙ୍କୁ ନମସ୍କାର ଦେଉଛି। ଯେହେତୁ ଆଜି ଆମ ଖୁରୁସିଆ ପଞ୍ଚାୟତରେ ଅସୁର ଭାଇ ଆସିଛନ୍ତି, ବହୁତ ବହୁତ ଖୁସିର ଆନନ୍ଦ ଆଜି ଲହରୀ।
ନା କେମିତି ହେବ, ମାନେ ଲୋକଙ୍କର ସମାଧାନ କେମିତି ହେବ?
ମୁଁ ବହୁ
ପୁଣି ଆଉ ଗୋଟେ ବଡ଼ କଥାଟା ହେଉଛି ପାଣି, ପାଣିର ବ୍ୟବସ୍ଥାଟା ନାହିଁ ଚାଷବାସ ପାଇଁ, ସିଏ ଗୋଟେ କେମିତି?
ଆଜ୍ଞା ବହୁତ ଚେଷ୍ଟା କରୁଛି, କିଛି ଅଂଶରେ କିଛି କାମ କରିଛି, ଆଉ କିଛି ବାକି ରହିଛି, ମୁଁ ତାକୁ ତୁଳନା କରି ପୂର୍ଣ୍ଣାଙ୍ଗ କରିବି।
ରାସ୍ତା ବି ସେମିତି ଭଲ ନାହିଁ, କିଛି ରାସ୍ତା ଭଲ ନାହିଁ।
କିଛି ଅଛି ବାକି, ମୁଁ ତାକୁ ଚେଷ୍ଟା ଭିତରେ ରହିକି ପୂର୍ଣ୍ଣାଙ୍ଗ କରିବି।
ହଁ,
ଆଜ୍ଞା।
ଏଇଗୁଡ଼ା ସବୁ ନିହାତି। ଆଉ ମହିଳାମାନଙ୍କ ପାଇଁ ତାଙ୍କ ପାଖରେ ପଇସା ଠିକ୍ରେ ପହଞ୍ଚି ପାରୁନି, ସେମାନେ ମହିଳା ସମିତି କରିବା କଥା ଯେଉଁ ସେମାନେ କରିପାରୁନାହାନ୍ତି, ଏମିତି ଗୋଟେ।
ଆଜ୍ଞା। ଆଜ୍ଞା। ନାଇଁ, ମହିଳାମାନଙ୍କ ପାଇଁ ସବୁ ପ୍ରଚେଷ୍ଟା ଚାଲିଛି, ସାହାଯ୍ୟ ଚାଲିଛି, ମହିଳାଙ୍କ ପାଇଁ ସବୁ ଠିକ୍ ଚାଲିଛି।
ଆଜ୍ଞା ହଁ, ତେଣୁ ସେଇଟାକୁ ଆଉ ଟିକେ ତ୍ୱରାନ୍ୱିତ କରିବେ ଆପଣ ଯେହେତୁ ଅଛନ୍ତି ନିଜେ, ବୁଝିଲେ କି?
ଆଜ୍ଞା। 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 ଆଜ୍ଞା।
ଆପଣ ଟିକେ ଚାହିଁଲେ ସେଇଟା କହିପାରିବ, ମହିଳାମାନେ ନିଜ ଗୋଡ଼ରେ ଠିଆ ହେଲେ ଭଲ ହେବ ଆଜ୍ଞା, ନାଇଁ କି?
ଆଜ୍ଞା। ଆଜ୍ଞା।
କିଏ ଛେଳି କରୁଛନ୍ତି, ଗୋରୁ ଗାଈ କଥା କରୁଛନ୍ତି, କିଏ ଟେଲରିଂ କରୁଛନ୍ତି, କିଏ ବଡ଼ି ପାମ୍ପଡ଼ ଏମିତି ସବୁ କରୁଛନ୍ତି, ସେଇଟାକୁ ଟିକେ ବଢ଼େଇ ଦେଲେ ଭଲ ହେବ।
ଆଜ୍ଞା। ହୁଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
କ'ଣ ଆମ ଜିନିଷ ଆମରି ପାଖରେ ରହିବ, ଭଲ ହେବ କଥାଟା, ନାଇଁ କି? ତେଣୁ ଆଶା ଯେ ଆପଣ ନିହାତି ଲୋକମାନଙ୍କ ଦୁଃଖଟାକୁ ଶୁଣିବେ, ଏଇଟା କିନ୍ତୁ
ବହୁତ ଚେଷ୍ଟା କରୁଛି ପୂର୍ଣ୍ଣାଙ୍ଗ କରିବି। ଆଜ୍ଞା, ଲୋକମାନଙ୍କ କଥା ଶୁଣି ଚାଲିଛି, ଲୋକମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୁଁ ଲୋକମାନଙ୍କ କାର୍ଯ୍ୟ କରି ଚାଲିଛି, କାର୍ଯ୍ୟ କରି ଚାଲିବି।
ଯାହା ହଉ ସେତିକି ବଡ଼ କଥା।
ଆଜ୍ଞା।
ହଉ, ଏଇଭଳିଆ ଭରସା ରଖି ମୁଁ ଫେରୁଛି ଆଜ୍ଞା।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ। ଗାଁ ବୁଲା ସରିନାହିଁ, ଗାଁର ଲୋକମାନେ କେତେ ଖୁସି ଆପଣ ତ ଅନୁମାନ କରିପାରୁଥିବେ। ସମସ୍ତେ ଆଜି ଏକ ହେଇଯାଇଛନ୍ତି। ଅଧ୍ୟାୟକୁ ଏଇଠି ରଖୁଛି, ବାକି ଅଧ୍ୟାୟ ପରେ।